ରିକ୍ୱେଷ୍ଟ କରିବି, ଯେତିକି ବି ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଅଛନ୍ତି, କାଇଣ୍ଡଲି ଏଭଳି ଅଶ୍ଳୀଳ ଇଙ୍ଗିତ words, derogatory words, obscene words, vulgar language against କୌଣସି ୱିମେନ୍ ଏଗେନଷ୍ଟରେ ଆପଣ ଲେଖନ୍ତୁ ନାହିଁ, ପୋଷ୍ଟ କରନ୍ତୁ ନାହିଁ। ଗତ 12/10/2024ରେ ସାଇବର ପୋଲିସ ଷ୍ଟେସନରେ ଗୋଟେ social media related harassment, cyber bullying ଆଉ ଅଶ୍ଳୀଳ ଇଙ୍ଗିତ ଭାଷାରେ ଯେଉଁ ଆମର ରୋଷ୍ଟିଂ କରୁଛନ୍ତି ଗୋଟେ ଚ୍ୟାନେଲ୍ PTC Odisha, ସେଥିରେ ଯିଏ ଲୋକ ଥିଲେ ଉମାଶଙ୍କର ପାଣିଗ୍ରାହୀ, ଯାହାଙ୍କୁ ଶଙ୍କର ବୋଲି ଜାଣନ୍ତି, ଶଙ୍କର ଓମ୍ ଶରଣ, ସିଏ ଏଭଳି ଭାବରେ ଗୋଟେ ନାରୀଙ୍କୁ ଖରାପ ଭାଷା, ଭଲଗର, ଅବସିନ୍ ଭାଷାରେ ତାଙ୍କୁ ସୋସିଆଲ ମିଡ଼ିଆରେ ରୋଷ୍ଟ କରିଥିଲେ, ଯେଉଁଟାକି ଯାହା ପାଇଁ କମ୍ପ୍ଲେନେଣ୍ଟ ଆମ ପାଖରେ ପହଞ୍ଚିଥିଲେ। ଆଉ ୱିଦିନ୍ 2 ଡେଜ୍ ଆମେ ସେ ତାଙ୍କୁ ଧରିଥିଲୁ, ବାଲେଶ୍ୱରରୁ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଆଉ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ ଫରୱାର୍ଡ଼ କରୁଛୁ। ସୋସିଆଲ ମିଡ଼ିଆରେ ଯେମିତି ବାଉଣ୍ଡ୍ରି ନାହିଁ ବୋଲି ସମସ୍ତେ ଭାବୁଛନ୍ତି, କିନ୍ତୁ ଆପଣ ଯଦି ଅବସିନ୍ ଭଲଗର ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ଅଗେନଷ୍ଟ ଏ ୱିମେନ୍, ତାହେଲେ ଆଉ ସେ ଯଦି ଆସିକି ଆମ ପାଖରେ କମ୍ପ୍ଲେନ୍ ଦେଉଛନ୍ତି, ତାହା ସାଇବର କ୍ରାଇମ୍ରେ ଗଣିତ ହେଉଛି। ଆଉ as per law ଆମେ ତାକୁ କେସ୍ ରେଜିଷ୍ଟ୍ରେସନ୍ କରିକି ଆମେ ଆକର୍ଡ଼ିଂଲି ତାଙ୍କୁ ତାର ପନିସମେଣ୍ଟ ଯାହା ଅଛି ତାହା ଆମେ କୋର୍ଟକୁ ଜଣାଉଛୁ। Harassment, stalking, using of obscene language, modesty of women ଯେଉଁଟା ହେଉଛି, ଅଗେନଷ୍ଟ ମଡେଷ୍ଟି ଅଫ୍ ୱିମେନ୍ ଯେଉଁ ୱାର୍ଡ଼ସ୍ ଗୁଡ଼ା, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ କିମ୍ବା ୱାର୍ଡ଼ସ୍ ଯେଉଁ ୟୁଜ୍ ହେଉଛି ସୋସିଆଲ ମିଡ଼ିଆରେ, ତାକୁ ନେଇକି ଧାରା ଲାଗିଛି। ହଁ, ଶଙ୍କର ନାଁରେ ଅଲରେଡ଼ି ଆମର ସିମୁଳିଆ ଥାନା ଯେଉଁ ବାଲେଶ୍ୱରରେ, ସେଠି ଦୁଇଟା କେସ୍ରେ ସେ ଫରୱାର୍ଡ଼ ହେଇଥିଲେ। ସେତେବେଳେ ବି ଏଇଭଳି ଭାବରେ IT act ଲାଗିକି ହେଇଛି। ଆମ ମହିଳା ଥାନାରେ ବି ମଧ୍ୟ ତାଙ୍କର କେସ୍ ଅଛି। ଆଉ ସମ୍ମାନ ଦିଅନ୍ତୁ, ତାହେଲେ ସମ୍ମାନ ମିଳିବ। ନମସ୍କାର।